ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ମହିଳା କାହିଁକି ବାଦ୍ ପଡ଼ିଛନ୍ତି, କ'ଣ ରହିଛି କାରଣ, ସେ ନେଇ ସବୁ ଉତ୍ତର ରଖିବ ବିଭାଗ। ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯାହା ବି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।
ବର୍ତ୍ତମାନ ମୋଟ 1 କୋଟି 9 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ଥିବା ବେଳେ କିସ୍ତି ଟଙ୍କା ପାଉଛନ୍ତି। କିନ୍ତୁ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ତେବେ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କର ଭେରିଫିକେସନ୍ କରାଯିବ। ଯଦି କୌଣସି ତ୍ରୁଟି ରହିଥାଏ, ତେବେ ସେମାନଙ୍କୁ ପୁଣି ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଟଙ୍କା ଦିଆଯିବ। ଆଉ ଯଦି ସେମାନଙ୍କ ମଧ୍ୟରୁ କେହି ଅଯୋଗ୍ୟ ଥିବା ନେଇ ଜଣାପଡ଼େ, ତେବେ ସମ୍ପୂର୍ଣ୍ଣ ଭାବେ ବାଦ୍ ପଡ଼ିବେ, ଅର୍ଥାତ୍ ସୁଭଦ୍ରା ଟଙ୍କା ପାଇବାକୁ ସକ୍ଷମ ହେବେ ନାହିଁ। ଏଥିପାଇଁ ଶୁଭାରମ୍ଭ ହୋଇଛି ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରାକୁ ସହଜ ଉପଲବ୍ଧ କରିବା ପାଇଁ ସର୍ଭେ ହେବ। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ। ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ କରିପାରିବେ ଆବେଦନ। ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ୍ ହେବ। ଲୋକଙ୍କ ଅଭିଯୋଗଗୁଡ଼ିକ ବ୍ଲକ ଓ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ଯିବ। ଏହାର ଷ୍ଟାଟସ୍ ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ ରହିବ। ସୁଭଦ୍ରା ଯୋଜନାରୁ କାହିଁକି ବାଦ ପଡ଼ିଲେ, କାରଣ କ'ଣ, ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ଏସବୁ କଥାର ଉତ୍ତର ରଖିବ ବିଭାଗ। ବର୍ତ୍ତମାନ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ ପଡ଼ିଛନ୍ତି। ବାଦ ପଡ଼ିଥିବା ହିତାଧିକାରୀଙ୍କ ସମାଧାନର ରାସ୍ତା ବାହାରିବ। ଯୋଗ୍ୟ ହୋଇଥିଲେ ପୁଣି ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି ଏବଂ ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ଭେରିଫିକେସନ କରାଯାଇ ପୁଣି ଥରେ ସାମିଲ କରାଯିବାକୁ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହି ପୋର୍ଟାଲରେ କିଭଳି ଆବେଦନ କରିବେ ଜାଣନ୍ତୁ। ସରକାରଙ୍କ ପକ୍ଷରୁ ଜାରି subhadra.org.in ୱେବସାଇଟକୁ ଯାଇ ଆବେଦନ କରିପାରିବେ ହିତାଧିକାରୀ। subhadra.org.in ୱେବସାଇଟକୁ ଯିବା ପରେ ତଳେ ଥିବା ଅପସନରୁ ଗ୍ରିଭାନ୍ସ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର ସହ କ୍ୟାପଚା ଦେଇ ଲଗ୍ଇନ୍ କରନ୍ତୁ। OTP ଦେବା ପରେ ଅଭିଯୋଗ ଦାଖଲ କରନ୍ତୁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ କାହିଁକି ନାଁ କଟିଲା। ଏହା ସହିତ ପୁଣି କେମିତି ଯୋଡ଼ି ହେବ, ତାହା ମଧ୍ୟ ସେଠାରେ ଜାଣିପାରିବେ ହିତାଧିକାରୀ। ଯଦି ଯୋଗ୍ୟ ହୋଇଥିବେ, ତେବେ ପୁଣି ଥରେ ସାମିଲ ହୋଇପାରିବେ। ଆଉ ଯଦି ଅଯୋଗ୍ୟ ହୋଇଥିବେ, ତେବେ ସୁଭଦ୍ରା ଯୋଜନାରୁ ସମ୍ପୂର୍ଣ୍ଣ ଭାବେ ବାଦ ପଡ଼ିବେ।